So today we discuss about most important ପଲିଟିର କିଛି କ୍ୱେଶ୍ଚିନ୍, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ରହିବ। ପୁରା ଫାଷ୍ଟରୁ ଆମେ ରିଦିମିକାଲି ଆଗକୁ ଆଗକୁ ପଢ଼ିବା। ଯେଉଁଗୁଡ଼ାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ତାକୁ ପଏଣ୍ଟ ବାଇ ପଏଣ୍ଟ ଆମେ ଡିସ୍କସନ୍ କରିବା। ଫାଷ୍ଟକୁ ଯିବା, ଯେଉଁଟାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁଟା ପଚାରିଛି। କ୍ୱେଶ୍ଚିନ୍ ପଚାରିଛି, "Which act provided the federal scheme for the Indian Constitution?" ୟାଙ୍କ ଭିତରେ ପଚାରିଛି, ଫେଡେରାଲ ସ୍କିମ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କିଏ ପ୍ରୋଭାଇଡ଼ କରିଛି? ତାହେଲେ ଆନ୍ସର କ'ଣ ହେଇଯିବ? ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ 1935 ଯେଉଁଟା ରହିଲା, ଯେଉଁଟାକି ଅଲ୍ ଇଣ୍ଡିଆ ଫେଡେରେସନ୍ ଯେତେବେଳେ ବ୍ରିଟିଶ ଇଣ୍ଡିଆ ପ୍ରୋଭିନ୍ସ ଆଉ ପ୍ରିନ୍ସଲି ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ୍ ନେଇକି ଆରମ୍ଭ ହେଇଥିଲା। ତ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ ଏଠି 1935 ଏଠି କହିଲା ଯେ ଯେଉଁ ଫେଡେରାଲ ଷ୍ଟ୍ରକ୍ଚରଟା ପାୱାର ଦେବ କାହା କାହା ଭିତରେ ନା ସେଣ୍ଟର ଆଉ ପ୍ରୋଭିନ୍ସେସ୍ ଭିତରେ, ବୁଝିହେଲା? ଯେଉଁଟାକି ତିନିଟା ଲେଜିସ୍ଲେଟିଭ୍ ଲିଷ୍ଟ ରହିଲା, ଗୋଟେ ହେଲା ଫେଡେରାଲ, ପ୍ରୋଭିନ୍ସିଆଲ ଆଉ ଗୋଟେ କନକରେଣ୍ଟ ମଧ୍ୟ କହିପାରିବା। ଠିକ୍ ଅଛି। ଆନ୍ସର ହେଇଯିବ Government India Act 1935 ହେଇଯିବ ରାଇଟ୍ ଆନ୍ସର। ତାପରେ ପଚାରିଛି, "From which constitution was concept of parliamentary government borrowed?" Parliamentary ଯେଉଁ ଗଭର୍ଣ୍ଣମେଣ୍ଟ ରହିଲା, ଆମେ ବରୋଡ୍ କାହାଠୁ କରିଛେ? ତାହେଲେ ଆନ୍ସର ହେଇଯିବ ବ୍ରିଟିଶ କନଷ୍ଟିଟ୍ୟୁସନ୍। ଠିକ୍ ଅଛି। ବ୍ରିଟିଶ କନଷ୍ଟିଟ୍ୟୁସନ୍ରୁ ଆମେ କ'ଣ କରିଛେ? ବରୋ କରିଛେ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ବୋଲି ରାଇଟ୍ ଆନ୍ସର। ଆଉ କ'ଣ ଯଦି ପଚାରିବ, ଆଉ କ'ଣ ବରୋ କରିଛେ? ଯେମିତି ଆମର ରୁଲ୍ ଅଫ୍ ଲ ରହିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା କ'ଣ ନା ସିଙ୍ଗଲ ସିଟିଜେନସିପ୍ ସବୁଠୁ ଇମ୍ପୋର୍ଟାଣ୍ଟ। ତା ସହିତ କ୍ୟାବିନେଟ୍ ସିଷ୍ଟମ୍ ରହିଲା, ଠିକ୍ ଅଛି। ଆଉ ଯେଉଁ ପ୍ରେରୋଗେଟିଭ୍ ରିଟ୍ସ ଯେଉଁ ରହିଲା, ଠିକ୍ ଅଛି, ସିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ବାଇକାମେରାଲିଜିମ୍, ଏଗୁଡ଼ାକ ସବୁ ଆମେ ବ୍ରିଟିଶ କନଷ୍ଟିଟ୍ୟୁସନରୁ କ'ଣ କରିଛେ? ବରୋ କରିଛେ। ଠିକ୍ ଅଛି। ଯଦି ପଚାରିବେ ୟୁଏସ୍ରୁ କ'ଣ ବରୋ କରିଛେ ନା ଫଣ୍ଡାମେଣ୍ଟାଲ ରାଇଟ୍ସ ଇମ୍ପୋର୍ଟାଣ୍ଟ ରହିବ, ତା ସହିତ ଜୁଡ଼ିସିଆଲ ରିଭ୍ୟୁ ରହିବ ଇମ୍ପୋର୍ଟାଣ୍ଟ, ତା ସହିତ ଇମ୍ପିଚମେଣ୍ଟ ଯେଉଁ ରହିଲା ପ୍ରେସିଡେଣ୍ଟଙ୍କର, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ସୁପ୍ରିମକୋର୍ଟ ଆଉ ଯେଉଁ ରହିଲା ହାଇକୋର୍ଟ ଜଜେସ୍ ମାନଙ୍କର ରିମୁଭାଲ ବା ଯେଉଁ ବାହାର କରିବା ଯେଉଁ ପ୍ରୋସେସ୍ ରହିଲା, ଇଏ ବି ମଧ୍ୟ ୟୁଏସ୍ କନଷ୍ଟିଟ୍ୟୁସନ୍ ବରୋ କରାହେଇଛି। ଏବେ ଯେତିକି ସବୁ ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ, ଜଜ୍ ହୁଅନ୍ତୁ, ସୁପ୍ରିମକୋର୍ଟର ପ୍ରେସିଡେଣ୍ଟ, ଏମାନେ ସବୁ ବାହାର କରିବା ପ୍ରୋସିଜର ଆମେ ୟୁଏସ୍ କନଷ୍ଟିଟ୍ୟୁସନ୍ ବରୋ କରିଛେ। ଠିକ୍ ଅଛି। ଆଇରିଶରୁ କ'ଣ ନା ଡିପିଏସ୍ପି ଯେଉଁ ରହିଲା, ଠିକ୍ ଅଛି, Directive Principle of State Policy ହେଲା। ତା ସହିତ ଆମର ମେଥଡ଼ ଅଫ୍ ଇଲେକ୍ସନ୍ ଯେଉଁ ରହିଲା କାହାର ନା ପ୍ରେସିଡେଣ୍ଟଙ୍କର, ଇଏ ବି ମଧ୍ୟ ଆମେ ବରୋ କରିଛେ। ଠିକ୍ ଅଛି। ଆଉ କାନାଡ଼ିଆନ୍ କନଷ୍ଟିଟ୍ୟୁସନ୍ ଆମେ ବରୋ କରିଛେ, ଯେଉଁଟା ଆମର ଆଡ଼ଭାଇଜରୀ ଜୁରିସଡିକ୍ସନ୍ ରହିଲା, ତା ସହିତ ଷ୍ଟ୍ରଙ୍ଗ ସେଣ୍ଟର ରହିଲା, ଏସବୁ ଆମେ ବରୋ କରିଛେ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି କି ଫଣ୍ଡାମେଣ୍ଟାଲ ରାଇଟ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମେ କାହାଠୁ ଇନ୍ସପାୟାର ହେଇଛେ? ଆମେ ଟିକେ ପୂର୍ବରୁ କହିଲେ ନା କେଉଁଠୁ ନା ୟୁନାଇଟେଡ୍ ଷ୍ଟେଟ୍। ଠିକ୍ ଅଛି। ୟୁନାଇଟେଡ୍ ଷ୍ଟେଟ୍ରୁ ଆମେ କ'ଣ କରିଛେ? ବରୋ କରିଛେ ଫଣ୍ଡାମେଣ୍ଟାଲ ରାଇଟ୍ସ। ତାପରେ ପଚାରିଛି, "Which constitution influence the directive principle of state policy?" ତାହେଲେ ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଯେଉଁ ଷ୍ଟେଟ୍ ପଲିସି ରହିଲା, ଆମେ କେଉଁଠୁ ବରୋ କରିଛେ ନା ଆମର ଯେଉଁ ଆଇରିଶ କନଷ୍ଟିଟ୍ୟୁସନ୍ ଯେଉଁ ରହିଲା, ସେଇଠୁ ଆମେ ବରୋ କରିଛେ। ଠିକ୍ ଅଛି। ଡିପିଏସ୍ପି ଆମର ସାତଟା ଡିରେକ୍ଟିଭ ପ୍ରିନ୍ସିପଲ୍ ଅଛି, ଯେମିତି economic, socialist, political, justice, environmental, ଏସବୁ ନେଇକି ଆମେ କରିଛେ। ଠିକ୍ ଅଛି। ଯଦି ପଚାରିବ କି ଆମର ଏଇ ଯେଉଁ ଡିପିଏସ୍ପି ଯେଉଁ ରହିଲା, ଠିକ୍ ଅଛି, ଆର୍ଟିକଲ ଯେଉଁ ରହିଲା କେଉଁଠୁ କେଉଁ ପର୍ଯ୍ୟନ୍ତ କଭର କରୁଛି? ତାହେଲେ କେଉଁଠୁ କେଉଁ ପର୍ଯ୍ୟନ୍ତ ନା 36ରୁ 51 ହେଇଯିବ ରାଇଟ୍ ଆନ୍ସର୍। ଆଉ ପାର୍ଟ କେଉଁଥିରେ ମେନସନ୍ ଅଛି? ଆଇଭିରେ ମେନସନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ପଚାରିଛି, "The vesting of residuary power in the centre was derived from which constitution?" Centre କ'ଣ ହେବ ନା ଷ୍ଟ୍ରଙ୍ଗ ହେବ। ମୁଁ ଟିକେ ପୂର୍ବରୁ କହିଲି କେଉଁଠୁ ନା କାନାଡ଼ିଆନ୍ କନଷ୍ଟିଟ୍ୟୁସନ୍ରୁ ଆମେ ବରୋ କରିଛେ, ଯେଉଁଟାକି ସେଣ୍ଟର ଷ୍ଟ୍ରଙ୍ଗ ରହିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କି ଆମର ଯେଉଁ କନସେପ୍ଟ ରହିଲା ଜୁଡ଼ିସିଆଲ ରିଭ୍ୟୁଟା, ଆମେ କାହାଠୁ ବରୋ କରିଛେ ଜୁଡ଼ିସିଆଲ ରିଭ୍ୟୁ? ତାହେଲେ ଆମର ଯେଉଁ ୟୁଏସ୍ କନଷ୍ଟିଟ୍ୟୁସନ୍ ଯେଉଁ ରହିଲା, ସେଇଠୁ ଆମେ କ'ଣ କରିଛେ ନା ବରୋ କରିଛେ। କ'ଣ ନା ୟୁଏସ୍ କନଷ୍ଟିଟ୍ୟୁସନ୍ ଜୁଡ଼ିସିଆଲ ରିଭ୍ୟୁ ବୋଲି କହିପାରିବା। ଠିକ୍ ଅଛି। ଯଦି ପଚାରିବ କି ଜୁଡ଼ିସିଆଲ ରିଭ୍ୟୁର ଆର୍ଟିକଲ କେତେ ନା ଆର୍ଟିକଲ ଇଭେନ୍ ମଧ୍ୟ 13, 32 ଆଉ 226 ଆଉ 137। ଠିକ୍ ଅଛି। ଆର୍ଟିକଲ 13 ଯଦି କହିଲା, ଆମର ଫଣ୍ଡାମେଣ୍ଟାଲ ଏନଶ୍ରାଇନ୍ କରୁଛି, ପାର୍ଟ ଥର୍ଡ଼ରେ ମେନସନ୍ ଅଛି। 32 ରହିଲା ଆମର କ'ଣ, ଯେଉଁଟାକି ଆମର ରିଟ୍ସ ରହିଲା ସୁପ୍ରିମକୋର୍ଟର, ସିଏ ବି ମଧ୍ୟ। ଆଉ ହାଇକୋର୍ଟର ଯେଉଁ ରିଟ୍ସ ରହିଲା ଦୁଇଶହ କେତେ ନା 26 ହେଲା। ଆଉ ତାପରେ ଯେମିତି 137 ଯେଉଁ ରହିଲା ସୁପ୍ରିମକୋର୍ଟର ରିଭ୍ୟୁ କଥା, ଜଜମେଣ୍ଟ ଆଉ ଅର୍ଡ଼ର କଥା ଆଣ୍ଡ ସୋ ଅନ୍। ଠିକ୍ ଅଛି। ଏସବୁ ଇମ୍ପୋର୍ଟାଣ୍ଟ କଥା ମନେ ରଖ। ତାପରେ ଯିବା ତ କହିଲା କି procedure for amending the Indian Constitution influenced by which country? ତାହେଲେ ସାଉଥ ଆଫ୍ରିକାରୁ ଆମେ କ'ଣ କରିଛେ? ଯେଉଁ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରାଯାଇଛି, ତ ସେସବୁ ଗୁଡ଼ାକ କାହାଠୁ ବରୋ କରିଛେ ନା ସାଉଥ ଆଫ୍ରିକା। ଠିକ୍ ଅଛି। ଆଚ୍ଛା, ଯଦି ପଚାରିବ କି ଆମର ଲାଟେଷ୍ଟ ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା, ଠିକ୍ ଅଛି, କନଷ୍ଟିଟ୍ୟୁସନରେ, ନା କେତେ ନମ୍ବର ହେଇଥିଲା ଆଉ କେଉଁ ମସିହାରେ ହେଇଥିଲା? ନା ଆମ ମନେରଖ 106ତମ ଆମେଣ୍ଡମେଣ୍ଟ ହେଇଥିଲା, 2023 ମସିହାରେ ହେଇଥିଲା, ଯେଉଁଥିରେ କି କୁହାଯାଇଥିଲା କି କେତେ ନା 1/3 ଯେଉଁ ସିଟ୍ ଦିଆଯିବ କେଉଁଠି? ଲୋକସଭା, ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ତା ସହିତ ନ୍ୟାସନାଲ୍ କ୍ୟାପିଟାଲ ଯେଉଁ ରହିଲା ଦିଲ୍ଲୀରେ, ତାକୁ ମଧ୍ୟ ଦିଆଯିବ। ହେଲା, ତା ସହିତ ରିଜର୍ଭେସନ୍ SC ଆଉ ST women ମାନଙ୍କୁ ମଧ୍ୟ ଦିଆଯିବ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ, ମନେ ରଖ। ତାପରେ ପଚାରିଛି ଆଇଡ଼ିଆ ଅଫ୍ ଯେଉଁ ପ୍ରିଆମ୍ବୁଲ୍ ଯେଉଁ ରହିଲା, ସେଇଟା କାହାଠୁ ଆମେ ବରୋ କରିଛେ? ତାହେଲେ ଆନ୍ସର୍ ହେଇଯିବ କ'ଣ? ଯେଉଁ ଫ୍ରେଞ୍ଚ କନଷ୍ଟିଟ୍ୟୁସନରୁ ଆମେ କ'ଣ କରିଛେ? ଆଇଡ଼ିଆ ଆମେ ବରୋ କରିଛେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମେ ଇଏ ବି ମନେ ରଖିପାରିବା, ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି ଯେଉଁ ରହିଲା, ଇଏ ବି ମଧ୍ୟ ଆମେ ବରୋ କରିଛେ କେଉଁଠୁ ନା ଆମର ଫ୍ରେଞ୍ଚ କନଷ୍ଟିଟ୍ୟୁସନରୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି, which constitution influenced the inclusion of fundamental duties? ହେଲା, ତାହେଲେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମେ ବରୋ କରିଛେ କାହାଠୁ ବୋଲି ପଚାରିଛି। ତାହେଲେ ଆମର ଯେଉଁ ଫର୍ମର ସୋଭିଏତ ୟୁନିୟନ ରହିଲା, ଠିକ୍ ଅଛି, ବା USSR ରହିଲା, ତ ସେଇଠି ଆମେ ବରୋ କରିଛେ, ଯେଉଁଟାକି 42nd constitutional amendment ଯେଉଁ ଲାଗୁ ହେଇଥିଲା କେବେ ନା 1976ରେ ଏଇଟା ଲାଗୁ ହେଇଥିଲା। ସେଇଠୁ ଆମେ କ'ଣ କରିଛେ ନା ବରୋ କରିଛେ। ପାର୍ଟ IV ଏରେ ଦେଖିବାକୁ ମିଳେ, ହଁ ନାଇଁ? ଯଦି ପଚାରିବ କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ନା ଆମର 11 ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ଠିକ୍ ଅଛି, ଆଉ 11 ଯେଉଁ ଲାଷ୍ଟ ନମ୍ବରଟା ରହିଲା, 86 ଆମେଣ୍ଡମେଣ୍ଟ ଆକ୍ଟରେ ଲାଗୁ ହେଇଥିଲା ନା କେବେ ନା 2002 ମସିହାରେ ଲାଗୁ ହେଇଥିଲା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଗୁଡ଼ାକ ମନେ ରଖ, ୟାକୁ ନୋଟ୍ ଡାଉନ୍ ବି ମଧ୍ୟ କର। ତାପରେ କହୁଛି the concept of the rule of law, ଯେଉଁ ରୁଲ୍ ରହିଲା ବା କନସେପ୍ଟ ଯେଉଁ ଆସିଛି ଆମେ ଆଡପ୍ଟ କରିଛେ କାହାଠୁ ବୋଲି ପଚାରିଛି। ତାହେଲେ ଆମର ଯେଉଁ ଆଇଡ଼ିଆ ଯେଉଁ ରୁଲ୍ ରହିଲା, ଆମେ ଯେଉଁ ୟୁନାଇଟେଡ୍ କିଙ୍ଗଡମ୍ ବା ବ୍ରିଟିଶ କନଷ୍ଟିଟ୍ୟୁସନ୍ ଆମେ କ'ଣ କରିଛେ ନା ବରୋ କରିଛେ। ହେଲା, ଆଉ ବେସିକାଲି କ'ଣ ରୁଲ୍ ଅଫ୍ ଲ ମତଲବ ଏଇଆ ଯେ ଆମେ ଗଭର୍ଣ୍ଣମେଣ୍ଟ ସବୁ ସିଟିଜେନ୍ ମାନଙ୍କୁ ଇକ୍ୱାଲ୍ ଟ୍ରିଟ୍ କରିଛି, ତା ସହିତ ଆମେ ସେଫଗାର୍ଡ଼ ମଧ୍ୟ କରୁଛେ, ଯେଉଁଟାକି ଯାହା ବି କିଛି ଆମର ପ୍ରପର୍ଟି ଅଛି, ପବ୍ଲିକ୍ ପ୍ରପର୍ଟି, ତାକୁ ବି ମଧ୍ୟ। ଠିକ୍ ଅଛି, ତା ସହିତ ମୁଁ କହିଥିଲି ଆଉ କ'ଣ କ'ଣ ବରୋ କରିଛେ, single citizenship, law making procedure and so on. ହେଲା, ଏସବୁ ଇମ୍ପୋର୍ଟାଣ୍ଟ ରହିବ, ଆକୁ ମାର୍କ କର। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ପଚାରିଛି କେଉଁ ଆକ୍ଟ ଆମେ ପ୍ରୋଭାଇଡ଼ କରେ administrative details for Indian constitution? ତାହେଲେ କେଉଁ ଆମ ଭିତରୁ ଗୋଟେ ଆକ୍ଟଟା ଡିଟେଲ୍ସ ଆଡ଼ମିନିଷ୍ଟ୍ରେସନ୍ ଆମକୁ ପ୍ରୋଭାଇଡ଼ କରେ? ମୁଁ କହିଲି 1935 ଯେଉଁଟା ରହିଲା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ, ତ ସିଏ ଆମକୁ ପ୍ରୋଭାଇଡ଼ କରେ। ଠିକ୍ ଅଛି, ଯଦି ପଚାରିବ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟରୁ ଆମେ କ'ଣ କ'ଣ ବରୋ କରିଛେ, ଯେମିତି ଫେଡେରାଲ ସ୍କିମ୍ ରହିଲା, ଗଭର୍ଣ୍ଣର ଅଫିସ୍ ଯେଉଁ ରହିଲା, ଠିକ୍ ଅଛି, ଜୁଡ଼ିସିଆରୀ ରହିଲା, ଆଉ ଆମର ଯେଉଁ ପବ୍ଲିକ୍ ସର୍ଭିସ୍ କମିଶନ ଯେମିତି OPSC ହଉ, UPSC ହଉ ଆଣ୍ଡ ସୋ ଅନ୍। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ରହିବ କ'ଣ ନା ଏମର୍ଜେନ୍ସି ଯେଉଁ ସର୍ଭିସ୍ ରହିଲା, ଏ ସବୁ ଗୁଡ଼ାକ ଆମେ ବରୋ କରିଛେ। ଯଦି ପାର୍ଟ କେଉଁଥିରେ ମେନସନ୍ ଅଛି ନା XV ଥାର୍ଡ଼ରେ ଆମର ଯେଉଁ ଏମର୍ଜେନ୍ସି ପ୍ରୋଭିଜନ୍ ମେନସନ୍ ଅଛି, ଯେଉଁଟାକି 352ରୁ 360 ପର୍ଯ୍ୟନ୍ତ ଅଛି। ଆମର ତିନି ପ୍ରକାର ଏମର୍ଜେନ୍ସି ଲାଗୁ ହୁଏ, ଗୋଟେ ହେଲା ନ୍ୟାସନାଲ୍, ଫାଇନାନ୍ସିଆଲ ଆଉ ଗୋଟେ ହେଲା ଷ୍ଟେଟ୍ ଏମର୍ଜେନ୍ସି। ଠିକ୍ ଅଛି, ଇଏ ମଧ୍ୟ ମନେ ରଖ। ଆଉ ଯଦି ପଚାରିବ ଫଣ୍ଡାମେଣ୍ଟାଲ ରାଇଟ୍ଟା ଯଦି ଆମେ ସସ୍ପେନ୍ସନ୍ କାହାଠୁ ବରୋ କରିଛେ ନା ଯେଉଁ ୱେମାର କନଷ୍ଟିଟ୍ୟୁସନ୍ ରହିଲା ଜର୍ମାନୀ, ସେଇଠୁ ଆମେ ବରୋ କରିଛେ। ଠିକ୍ ଅଛି, ତାପରେ ଯିବା। ସେ କ୍ୱେଶ୍ଚନ୍ କରିଛି nomination of member to Rajya Sabha was inspired by which constitution? ଯେଉଁ ରାଜ୍ୟସଭାର ନୋମିନେସନ୍ ଯେଉଁ ପ୍ରୋସିଜିଓର ରହିଲା, ଆମେ କାହାଠୁ ବରୋ କରିଛେ? ତାହେଲେ କେଉଁଠୁ ବରୋ କରିଛେ ନା ଆମର ଯେଉଁ ଆଇରିଶ କନଷ୍ଟିଟ୍ୟୁସନ୍ ଯେଉଁ ରହିଲା, ତ ସେଇଠୁ ଆମେ କ'ଣ କରିଛେ? ବରୋ କରିଛେ। ତାହେଲେ ଇଣ୍ଡିଆନ୍ ଯେଉଁ ପ୍ରେସିଡେଣ୍ଟ ରହିଲେ, 12 ଜଣ ପର୍ସନକୁ କ'ଣ କରିବେ ନା ଭାରିୟସ୍ ଫିଲ୍ଡରୁ କ'ଣ କରିବେ ନା ନୋମିନେଟ୍ କରିବେ, ଯେମିତି ଆର୍ଟ ହଉ, ଲିଟରେଚର୍ ହଉ ଆଣ୍ଡ ସାଇନ୍ସ ହଉ, ସୋସିଆଲ ସର୍ଭିସେସ୍ ହଉ, ଏସବୁ ଗୁଡ଼ାକ ଆମେ ବରୋ କରିଛେ। ଠିକ୍ ଅଛି, ବା 12 ଜଣ ମେମ୍ବରକୁ ଯାହାର ଏକ୍ସପିରିଏନ୍ସ ଥିବ ଏସବୁ କ୍ଷେତ୍ରରେ, ତାକୁ ଆମେ ପଠେଇଛେ ରାଜ୍ୟସଭାକୁ। ଯଦି ପଚାରିବେ ଆୟାରଲାଣ୍ଡରୁ ଆମେ କ'ଣ ବରୋ କରିଛେ, ଯେମିତି ଆମର ଇଲେକ୍ସନ୍ ରହିଲା ପ୍ରେସିଡେଣ୍ଟଙ୍କର କହିଥିଲି, ତା ସହିତ DPSP ଯେଉଁ ରହିଲା, ଇଏ ବି ମଧ୍ୟ ବରୋ କରାହେଇଛି। ଠିକ୍ ଅଛି, ଏସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୁଡ଼ାକ ମଧ୍ୟ ମନେ ରଖ। ଏମର୍ଜେନ୍ସି ପ୍ରୋଭିଜନ୍ସ ଟିକେ ପୂର୍ବରୁ କହିଲେ କେଉଁଠୁ ବରୋ କରାହେଇଛି ନା ୱେମାର କନଷ୍ଟିଟ୍ୟୁସନର ଜର୍ମାନୀ ଯେଉଁ ରହିଲା, ସେଇଠୁ ବରୋ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କ୍ୱେଶ୍ଚନ୍ ପଚାରିଛି ଯେଉଁ କନସେପ୍ଟ ଅଫ୍ ସିଙ୍ଗଲ ସିଟିଜେନସିପ୍ ହେଲା, ଏଇଟା ଅଲରେଡ଼ି କହିସାରିଛି। ତାହେଲେ ଆନ୍ସର କ'ଣ ହେଇଯିବ? ବ୍ରିଟିଶ କନଷ୍ଟିଟ୍ୟୁସନ୍ ଆମେ କ'ଣ କରିଛେ ନା ବରୋ କରିଛେ। ତାପରେ ଆସିଲା ଇମ୍ପିଚମେଣ୍ଟ ପ୍ରୋସେସ୍ ଯେଉଁ ରହିଲା, ଆମର ପ୍ରେସିଡେଣ୍ଟ ହୁଅନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ ଆଣ୍ଡ ସୋ ଅନ୍, ଯେତିକି ସବୁ ବଡ଼ ବଡ଼ ଅଧିକାରୀ ଯେଉଁ ରହିଲେ, ତାଙ୍କର ଯେଉଁ ଇମ୍ପିଚମେଣ୍ଟ ପ୍ରୋସେସ୍ ରହିଲା, ଆମେ ତାକୁ କେମିତି କରୁ ବା କେଉଁ କନଷ୍ଟିଟ୍ୟୁସନ୍ ବରୋ କରାହେଇଛି ନା ଆମର ରହିଲା US constitution. ମନେ ରଖିଥାଅ, US constitution borrow କରାହେଇଛି। ଯଦି ଆମେ ପ୍ରେସିଡେଣ୍ଟ କଥା କହିବା, ଇମ୍ପିଚମେଣ୍ଟ ଯେଉଁ ପ୍ରୋସିଜର ରହିଲା, ଆର୍ଟିକଲ 61ରେ ମେନସନ୍ ଅଛି, କିନ୍ତୁ ପ୍ରେସିଡେଣ୍ଟ ସେମିତି ଇମ୍ପିଚମେଣ୍ଟ କନଷ୍ଟିଟ୍ୟୁସନ୍ ଆଜି ପର୍ଯ୍ୟନ୍ତ ହେଇନାହିଁ।
ଯଦି ସେମିତି କିଛି ହୁଏ, କିଛି ଭାୟୋଲେସନ୍ ଯଦି କରନ୍ତି କନଷ୍ଟିଟ୍ୟୁସନରେ, ତାହେଲେ ଯେଉଁ ହାଉସ୍ ରହିଲା ପାର୍ଲାମେଣ୍ଟରେ, ସେଠି ଫାଷ୍ଟ ପ୍ରିଫର କରାଯିବ, ହେଲା। ଆଉ ଯଦି ଚାର୍ଜଟା ଯଦି ବେସିକାଲି ଦୁଇଟା ହାଉସ୍ରେ ଯେତେବେଳେ ପାସ୍ ହୁଏ, ହେଲା, ଇନଭେଷ୍ଟିଗେଟ୍ କରାଯିବ କେସ୍କୁ। ପ୍ରେସିଡେଣ୍ଟ ସେ ତାର ବି ରାଇଟ୍ସ ଅଛି, ସବୁ କିଛି ରିପ୍ରେଜେଣ୍ଟେଟିଭ୍ ରହିବେ ଆଣ୍ଡ ସୋ ଅନ୍, ବହୁତ ସାରା ନୋଟିସ୍ ପଠାଯିବ, ଏତେ ଜଲ୍ଦି ସେ ହେବେ ନାହିଁ, ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଲା କି କନସେପ୍ଟ ଅଫ୍ ଷ୍ଟ୍ରଙ୍ଗ ସେଣ୍ଟର, ମୁଁ ଟିକେ ପୂର୍ବରୁ କହିଲି କାନାଡ଼ାରୁ ବରୋ କରାହେଇଛି, ଠିକ୍ ଅଛି। କାନାଡ଼ାରୁ ଆମେ କ'ଣ କରିଛେ? ବରୋ କରିଛେ କ'ଣ ନା ଫେଡେରାଲ ସିଷ୍ଟମ ଯେଉଁ ରହିଲା ଆଉ ଷ୍ଟ୍ରଙ୍ଗ ସେଣ୍ଟର, ଏସବୁ ବରୋ କରିଛେ, ଠିକ୍ ଅଛି। ଯଦି ପଚାରିବ କାନାଡ଼ିଆନ ପ୍ରେସିଡେଣ୍ଟ ଏବେ କିଏ ଅଛି ନା ମାର୍କ କାର୍ନି ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ଆଉ ଯଦି ପଚାରିବ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ଆମର ହେଇଯିବେ ମେ ବି ଟ୍ରୁଡୋ ବୋଧେ ଅଛନ୍ତି, ହେଲା, ଟିକେ ଚେକ୍ କରିବ, ଟ୍ରୁଡୋ, ଜଷ୍ଟିନ୍ ଟ୍ରୁଡୋ କି ଆଉ କିଏ ଅଛନ୍ତି ପ୍ରାଇମ୍ ମିନିଷ୍ଟର, ଠିକ୍ ଅଛି। ତାହେଲେ କାନାଡ଼ାର ଇଏ ହେଇଯିବେ। ଯଦି କାନାଡ଼ା ଯଦି ପଚାରିବ, କାନାଡ଼ିଆନ ଡଲାର ହେଇଯିବ କରେନ୍ସି, ହେଲା। ଆଉ ଯଦି ପଚାରିବ କି ତାର କ୍ୟାପିଟାଲ କ'ଣ ନା ନର୍ଦର୍ନ ଆମେରିକାର ଗୋଟେ କଣ୍ଟ୍ରି ନା ଆନ୍ସର ହେଇଯିବ କ'ଣ ନା ଅଟାୱା ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କହିଲା ଆଇଡ଼ିଆଲ ଆଉ ଇକ୍ୱାଲିଟି ଆଉ ଫ୍ରାଟର୍ନିଟି, ଠିକ୍ ଅଛି। ତାହେଲେ କେଉଁଠୁ ଆମେ ବରୋ କରିଛେ ନା ଫ୍ରେଞ୍ଚରୁ ବରୋ କରିଛେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ ତ ମାର୍କ କର, ହେଲା। ଆଚ୍ଛା, ତାହେଲେ ଫ୍ରାନ୍ସ କଥା ଯଦି କହିବା, ଠିକ୍ ଅଛି, ତାହେଲେ ଫ୍ରାନ୍ସର ଗୋଟେ ୟୁରୋପିଆନ୍ କଣ୍ଟ୍ରି କହିବା। ଫ୍ରାନ୍ସର ପିଏମ୍ କିଏ ହେଇଯିବ ନା ଫ୍ରାନ୍ସିକୋ ବାରେଉ ହେଇଯିବ। ଯଦି ପଚାରିବ କି ପ୍ରେସିଡେଣ୍ଟ ଏବେ କିଏ ଅଛନ୍ତି ଫ୍ରାନ୍ସର ନା ଇମାନୁଏଲ ମାକ୍ରନ୍ ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ତାପରେ କହୁଛି ଯେଉଁ କନସେପ୍ଟ ରହିଲା ବାଇକାମେରାଲିଜିମ୍ ଯେଉଁ ରହିଲା, ସେଟା ଆମେ କେଉଁଠୁ ବରୋ କରିଛେ, ଠିକ୍ ଅଛି। ତାହେଲେ ବାଇକାମେରାଲିଜିମ୍ ଯେଉଁ ରହିଲା, ତାହେଲେ ଆମେ ବ୍ରିଟିଶ କନଷ୍ଟିଟ୍ୟୁସନ୍ ଆମେ ବେସିକାଲି ବରୋ କରିଛେ। ଯଦି ପଚାରିବ କେତେଟା ଷ୍ଟେଟ୍ରେ ଆମ ବାଇକାମେରାଲିଜିମ୍ ଲେଜିସ୍ଲେଚର ଦେଖିବାକୁ ମିଳେ, ମନେ ରଖିଥାଅ ଛଅଟା ଷ୍ଟେଟ୍ ମାନଙ୍କରେ ଆମର ବାଇକାମେରାଲିଜିମ୍ ଷ୍ଟ୍ରକ୍ଚର ଅଛି, ଠିକ୍ ଅଛି। ଆଗରୁ ସାତଟା ଥିଲା, ବଟ୍ ଜାମ୍ମୁ କାଶ୍ମୀର ଯେତେବେଳେ ଆମର ୟୁନିୟନ ଟେରିଟୋରି ହେଇଗଲା, ବର୍ତ୍ତମାନ କେତେଟା ଅଛି ନା ଛଅଟା ଅଛି। କ'ଣ କ'ଣ କେଉଁଠି ନା ଏମପି ବା ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା, ବିହାର, ଉତ୍ତରପ୍ରଦେଶରେ ଛଅଟା ଷ୍ଟେଟ୍ରେ ଦେଖିବାକୁ ମିଳେ ଆମର ବାଇକାମେରାଲ ଲେଜିସ୍ଲେଚର, ଠିକ୍ ଅଛି। ତାପରେ ଯିବା, ସେ ପଚାରୁଛି ଆଙ୍କ ଭିତରୁ ଗୋଟେ ଆକ୍ଟ ପ୍ରୋଭାଇଡ଼ କରାଯାଏ ଗୋଟେ ଫ୍ରେମୱାର୍କ ପବ୍ଲିକ ସର୍ଭିସ କମିଶନ ପାଇଁ, ଠିକ୍ ଅଛି। ଏଇଟା ତାହେଲେ ମୁଁ କହିଲି ଓପିଏସସି, ୟୁପିଏସସି, ତାହେଲେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ 1935ରୁ ଆମେ କ'ଣ କରିଛେ? ବରୋ କରିଛେ, ଠିକ୍ ଅଛି। ଆଚ୍ଛା, ତାପରେ ଯେଉଁ ରହିଲା ସିଟିଂ, ଜଏଣ୍ଟ ସିଟିଂ ଯେଉଁ ରହିଲା ବୋଥ୍ ହାଉସ୍ ଅଫ୍ ପାର୍ଲାମେଣ୍ଟ, ଏଇଟା କେଉଁ କଣ୍ଟ୍ରିରୁ ଆମେ ଇନ୍ସପାୟାର୍ଡ କରିଛେ ବା ଆଣିଛେ? ତାହେଲେ ଆମେ କେଉଁଠୁ ଆମେ ଆଣିଛେ? ବେସିକାଲି ଲୋକସଭା, ରାଜ୍ୟସଭା ଜଏଣ୍ଟ ସିଟିଂ ପାଇଁ ଅଷ୍ଟ୍ରେଲିଆ କନଷ୍ଟିଟ୍ୟୁସନ୍ ଆମେ କ'ଣ କରିଛେ? ବରୋ କରାହେଇଛେ, ଯେଉଁଟାକି ଆର୍ଟିକଲ ନମ୍ବର 108 ଆମକୁ କ'ଣ କରୁଛି? ମେନସନ୍ କରିଦେଉଛି ଜଏଣ୍ଟ ସିଟିଂ କଥା, ଠିକ୍ ଅଛି। ଜଏଣ୍ଟ ସିଟିଂ କଥା ଯଦି କହିବା, ଯେଉଁଟାକି ପ୍ରେସିଡେନ୍ସିଆଲ ଆଡ୍ରେସ୍ କରନ୍ତି ଆର୍ଟିକଲ 87 ଅଣ୍ଡରରେ, ଆଉ ଲେଜିସ୍ଲେଟିଭ୍ ଡେଡଲକ୍ କାହା ଅଣ୍ଡରରେ ନା 108 ଅଣ୍ଡରରେ, ଠିକ୍ ଅଛି। ଏଇ କନଷ୍ଟିଟ୍ୟୁସନ୍ ଫାଷ୍ଟ ଆମେଣ୍ଡମେଣ୍ଟ ଯେତେବେଳେ ଲାଗୁ ହେଇଥିଲା 1951 ମସିହାରେ, ଆର୍ଟିକଲ 87 ଏଠି କିଛି ମଡ଼ିଫାଇ ହେଇଥିଲା, ଠିକ୍ ଅଛି। ତା ସହିତ ଏଟାକୁ ଲୋକସଭା ସ୍ପିକର ଚେୟାର କରନ୍ତି। ଆଉ ଯଦି ଆମେ 108 କଥା କହିବା, ଠିକ୍ ଅଛି, ଲୋକସଭା ରୁଲ୍ ଗୁଡ଼ାକ ଏଠି ମଧ୍ୟ ପ୍ରୋସିଜର କରାଯାଏ। ତା ସହିତ ଜଏଣ୍ଟ ସିଟିଂରେ ଆମର କ'ଣ କରାଯାଏ ନା ଦୁଇଟା ଏକ୍ସେପସନ୍ ଅଛି, ଯେଉଁଟାକି ମନି ବିଲ୍ ପାସ୍ ହେବନି, ତା ସହିତ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଯେଉଁଟା ରହିଲା ସେଇଟା ପାସ୍ ହେବ ନାହିଁ, ଯେଉଁଟାକି 368 ରହିଲା ଆର୍ଟିକଲ। ତାପରେ ରହିଲା suspension of fundamental rights, very important ହେଇଗଲା। ଯେତେବେଳେ ଏମର୍ଜେନ୍ସି ଲାଗୁ ହୁଏ, ଆମର ସସ୍ପେନ୍ସ ହେଇଯାଏ ଫଣ୍ଡାମେଣ୍ଟାଲ ରାଇଟ୍ସ। ଆମେ କେଉଁଠୁ ବରୋ କରିଛେ ନା ୱେମାର କନଷ୍ଟିଟ୍ୟୁସନ୍, ଠିକ୍ ଅଛି। ତାହେଲେ ଆମର ଯେଉଁ ଆର୍ଟିକଲ 19 ଯେଉଁ ରହିଲା ନ୍ୟାସନାଲ୍ ଏମର୍ଜେନ୍ସିରେ, ତା ସହିତ ଆର୍ଟିକଲ 358 ଅଟୋମେଟିକ୍ କ'ଣ ହେଇଯିବ ନା ସସ୍ପେଣ୍ଡ ହେଇଯିବ। କିନ୍ତୁ ଆମର ପର୍ସନାଲ ଯେଉଁ ଲିବର୍ଟି ରହିଲା ଆର୍ଟିକଲ 20 ଆଉ 21 କେବେ ବି ଆମର କ'ଣ ହେବନି ନା ସସ୍ପେଣ୍ଡ ହେବନି, କାହିଁକିନା ରାଇଟ୍ ଟୁ ଲାଇଫ୍ କଥା ଏଠି କୁହାଯାଇଛି, ହେଲା, ଭେରି ଇମ୍ପୋର୍ଟାଣ୍ଟ କଥା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ପଚାରିଛି କେଉଁ କନଷ୍ଟିଟ୍ୟୁସନ୍ ଇନଫ୍ଲୁଏନ୍ସ କରିଛି କ୍ୟାବିନେଟ୍ ସିଷ୍ଟମଟା, ହେଲା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ନା ଆମର ଯେଉଁ ବ୍ରିଟିଶ କନଷ୍ଟିଟ୍ୟୁସନ୍ ରହିଲା, ଏଇଟା ଆମର କ୍ୟାବିନେଟ୍ ସିଷ୍ଟମ କଥା ଏଠି କ'ଣ କରାଯାଇଛି ନା ଆମେ ବରୋ କରିଛେ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, କ୍ୟାବିନେଟ୍ ସିଷ୍ଟମ ମାନେ ଜାଣିପାରୁଛ, ଯେଉଁଟାକି ଗୋଟେ ମିନିଷ୍ଟର ଷ୍ଟେଟ୍ ରହିବେ, ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ରହିବେ, ତା ସହିତ ଡେପୁଟି ମିନିଷ୍ଟର ରହିବେ, ତା ସହିତ କ୍ୟାବିନେଟ୍ ମିନିଷ୍ଟର ରହିଲେ ଆଣ୍ଡ ସୋ ଅନ୍, ହେଲା। ପ୍ରାଇମ୍ ମିନିଷ୍ଟରଙ୍କର ରୋଲ୍ ଇମ୍ପୋର୍ଟାଣ୍ଟ ଏଠି ରହିବ। ନେକ୍ସଟ ତାପରେ ପଚାରିଛି କି ଯେଉଁ ଆମର ଯେଉଁ ପ୍ରୋସିଜିଅର ରହିଲା, ଏଷ୍ଟାବ୍ଲିଶମେଣ୍ଟ ଲ କଥା କୁହାଯାଇଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, ଏଇଟା କେଉଁଠି ଇନ୍ସପାୟାର କରାହେଇଛି ନା ଆମେ ଜାପାନରୁ ଏଠି ଇନ୍ସପାୟାର କରିଛେ ନା କ'ଣ, ଯେତେବେଳେ ଆମର କିଛି ଗୋଟେ ଲ ଏଷ୍ଟାବ୍ଲିଶମେଣ୍ଟ ହେବା ପାଇଁ, ଠିକ୍ ଅଛି। ଯଦି ଜାପାନ କଥା କହିବା, ଜାପାନର ପାର୍ଲାମେଣ୍ଟ ନାଁ କ'ଣ ନା ନ୍ୟାସନାଲ୍ ଡାଏଟ୍ ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, ଜାପାନର ଏବେ ପିଏମ୍ କିଏ ଅଛନ୍ତି ନା ଆମର ଯେଉଁ ସିଗେରୁ ଇସିବା ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ଆଉ ଯଦି ପଚାରିବ କି ଆମର କରେନ୍ସି କଥା ଯଦି ପଚାରିବ, ଜାପାନର କରେନ୍ସି କ'ଣ ନା ଜାପାନିଜ୍ ୟେନ୍ ହେଇଯିବ ରାଇଟ୍ ଆନ୍ସର୍। ଆଉ ଯଦି ପଚାରିବ କ୍ୟାପିଟାଲ କ'ଣ ନା ଆମର ଟୋକିଓ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଡ଼ଭାଇଜରୀ ଜୁରିଡିକ୍ସନ୍ ଯେଉଁ ରହିଲା ଆମ ସୁପ୍ରିମକୋର୍ଟ, ତାହେଲେ ଆମେ କେଉଁ କନଷ୍ଟିଟ୍ୟୁସନ୍ ଆମେ ବରୋ କରିଛେ ନା ଆମର ଯେଉଁ କାନାଡ଼ିଆନ୍ କନଷ୍ଟିଟ୍ୟୁସନ୍ ରହିଲେ ଆମେ ସେଇଠି ବରୋ କରିଛେ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ବେସିକାଲି ପର୍ପୋଜ୍ କ'ଣ ରହିବ ନା ଯେଉଁ ପ୍ରେସିଡେଣ୍ଟ କ'ଣ କରିବେ ନା କନସଲ୍ଟ କରିବେ କାହା ସହିତ ନା ସୁପ୍ରିମକୋର୍ଟ ସହିତ, ଯେଉଁଟାକି ଆମର ପବ୍ଲିକ୍ ଇମ୍ପୋର୍ଟାନ୍ସ ପାଇଁ କିଛି ଯଦି ଲ ପାସ୍ କରିବା ପାଇଁ, ଯେମିତି ଆର୍ଟିକଲ 143 ରହିଲା, ହେଲା, ସ୍ପେସିଫିକ୍ ଆର୍ଟିକଲ ଗ୍ରାଣ୍ଟ କରାଯାଏ, ଯେଉଁଟାକି ପ୍ରେସିଡେଣ୍ଟ କ'ଣ କରିବେ ନା ଏଇ ମ୍ୟାଟର ଉପରେ ସୁପ୍ରିମକୋର୍ଟର ଇମ୍ପୋର୍ଟାଣ୍ଟଟା ଜାରି କରିବେ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଆର୍ଟିକଲ 143 କଥା କୁହାଯାଉଛି। ତାପରେ କହିଲା, the concept of federal of trade, commerce and intercourse was borrowed from which constitution? ସେ କହିଲା ଯେଉଁ କନସେପ୍ଟ ରହିଲା ଫ୍ରିଡ଼ମ୍ ହଉ, ଟ୍ରେଡ୍ ହଉ, କମର୍ସ ହଉ, ଏସବୁ ଗୁଡ଼ାକ ଆମେ କାହାଠୁ ବରୋ କରିଛେ ନା ଅଷ୍ଟ୍ରେଲିଆନ୍ ଯେଉଁ କନଷ୍ଟିଟ୍ୟୁସନ୍ ରହିଲା ଏଇଠି ସେଇଠୁ ଆମେ କ'ଣ କରିଛେ ନା ବରୋ କରିଛେ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଆର୍ଟିକଲ 301 ଏଠି ଆମେ କହୁଛେ, ଯେଉଁଟାକି ଆମ ଫ୍ରିଡ଼ମ୍ ଅଫ୍ ଟ୍ରେଡ୍ କଥା କହୁ, କମର୍ସ କଥା କହୁ କିମ୍ବା ଏକ୍ସଚେଞ୍ଜ କଥା କହୁ, ଏସବୁ କଥା କୁହାଯାଇଛି, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଅଷ୍ଟ୍ରେଲିଆର ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିବ? କନକରେଣ୍ଟ ଲିଷ୍ଟ ହେଇଯିବ, ଫ୍ରିଡ଼ମ୍ ଅଫ୍ ଟ୍ରେଡ୍ କମର୍ସ ଆଉ ଜଏଣ୍ଟ ସିଟିଂ ଅଫ୍ କ'ଣ ପାର୍ଲାମେଣ୍ଟ। କାନାଡ଼ାରେ ତ କହିଦେଲି କ'ଣ ଫେଡେରାଲ ଷ୍ଟ୍ରକ୍ଚର, ଆପଏଣ୍ଟମେଣ୍ଟ ଗଭର୍ଣ୍ଣର ଆଉ ରେସିଡୁଆଲ ପାୱାର, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଛି which constitution ଯେଉଁଟାକି ଆମର ଯେଉଁ ଇନକ୍ଲୁଜନ୍ ପାର୍ଲାମେଣ୍ଟାରୀ ପ୍ରିଭିଲେଜେସ୍ କଥା କୁହାହେଇଛି, ତା ଆମେ କେଉଁଠୁ ଆମେ ବରୋ କରିଛେ ନା ବ୍ରିଟିଶ କନଷ୍ଟିଟ୍ୟୁସନ୍ ଆମେ ବେସିକାଲି ବରୋ କରିଛେ, ହେଲା। ଆଉ ପାର୍ଲାମେଣ୍ଟାରୀ ପ୍ରିଭିଲେଜ୍ କ'ଣ? ବେସିକାଲି ଆମର ଯେଉଁ ଗ୍ରାଣ୍ଟ ପ୍ରଦାନ କରେ ଆମର ବେସିକାଲି ଯେଉଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ରହିଲା, ଏମ୍ପି ମାନେ ହଉ କିମ୍ବା ହାଉସ୍ ଅଫ୍ ପାର୍ଲାମେଣ୍ଟ ଲୋକସଭା ରାଜ୍ୟସଭାର ହଉ, ଏସବୁ ଫଙ୍କସନ୍ ପାଇଁ ଇଫେକ୍ଟିଭଲି କେମିତି କରିବେ, ଏସବୁ କଥା କୁହାଯାଉଛି। ଯେମିତି 105 କଥା କୁହାଗଲା, 122 କଥା article and so on. Next କ୍ୱେଶ୍ଚନକୁ ଯିବା। ଯେଉଁ ଅଫିସ୍ ରହିଲା ଗଭର୍ଣ୍ଣରର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତାହେଲେ ଆମେ କେଉଁଠୁ ଡିରାଇଭ୍ କରିଛେ ନା ଆମର ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ ଯେଉଁ ରହିଲା 1935 ହେଇଯିବ ରାଇଟ୍ ଆନ୍ସର୍। ଯଦି ପଚାରିବ ଆର୍ଟିକଲ କେତେ ନା ଆର୍ଟିକଲ 156 ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଏକ୍ଜିକ୍ୟୁଟିଭ୍ ହେଡ଼୍ ରହିଲେ ଗୋଟେ ଷ୍ଟେଟ୍ର, ଠିକ୍ ଅଛି, ଯିଏକି ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତି। 153ରୁ 161 ତାଙ୍କର କନଷ୍ଟିଟ୍ୟୁସନାଲ ରୋଲ୍ ଥାଏ, ଆର୍ଟିକଲ କଥା କୁହାଯାଉଛି। ତା ସହିତ ଲେଜିସ୍ଲେଟିଭ୍ ରୋଲ୍ ମଧ୍ୟ ଥାଏ, ଯେମିତି ଆମର ବିଲ୍ ଗୁଡ଼ାକୁ ଆସେଣ୍ଟ କରିବା ହଉ କିମ୍ବା ହାଉସ୍କୁ ଆଡ୍ରେସ୍ କରିବା ହଉ, ଠିକ୍ ଅଛି, କିମ୍ବା ସମନ ପଠାଇବା ହଉ, ଏସବୁ ଥାଏ। ତା ସହିତ ଡିସ୍କ୍ରିସନାରୀ ପାୱାର ମଧ୍ୟ ଥାଏ। ସେ କ'ଣ କରନ୍ତି ନା ଆପଏଣ୍ଟମେଣ୍ଟ ମଧ୍ୟ କୁହନ୍ତି ଚିଫ୍ ମିନିଷ୍ଟରମାନଙ୍କୁ ହଉ କିମ୍ବା ଡିଜଲ୍ଭ କରିବା ହଉ ଲେଜିସ୍ଲେଟିଭ୍ ଆସେମ୍ବଲି, ହେଲା, ଏସବୁ ଗୁଡ଼ାକ ମଧ୍ୟ ତାଙ୍କ ଅଣ୍ଡରରେ ହେଇଥାଏ, ଠିକ୍ ଅଛି। ଯଦି ପଚାରିବ କି ପ୍ରେଜେଣ୍ଟ ଆମର ଓଡ଼ିଶାର ଗଭର୍ଣ୍ଣର କଥା ଯଦି ପଚାରିବ, ଠିକ୍ ଅଛି, ଗଭର୍ଣ୍ଣର କିଏ ଆମର ଅଛନ୍ତି, କମେଣ୍ଟ ବକ୍ସରେ ଆନ୍ସର କୁହ। ମୁଁ ହିଣ୍ଟସ୍ ମଧ୍ୟ ଦେଇଦେଉଛି, ହରି କଥା କହୁଛି, ତମେ ତାପରେ କମେଣ୍ଟ ବକ୍ସରେ ଆନ୍ସର ଦେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ମେଥଡ଼ ଅଫ୍ ଇଲେକ୍ସନ୍ ଯେଉଁ ରହିଲା ପ୍ରେସିଡେଣ୍ଟ ମାନଙ୍କର, ତ ଏଇଟା କେଉଁଠୁ ଇନ୍ସପାୟାର କରାହେଇଛି? ତାହେଲେ ଇନ୍ସପାୟାର କେଉଁଠି ହେଇଛି ନା ଆଇରିଶ କନଷ୍ଟିଟ୍ୟୁସନ୍ ଆମେ କ'ଣ କରିଛେ ନା ଇନ୍ସପାୟାର କରିଛେ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ, ବହୁତ ବାର ପରୀକ୍ଷାରେ ମଧ୍ୟ ପଡ଼େ। କିଏ ଇଲେକ୍ଟ କରନ୍ତି ପ୍ରେସିଡେଣ୍ଟକୁ? ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହୁଏ ଯେଉଁଟାକି ଇଲେକ୍ଟ୍ରାଲ କଲେଜ ଯେଉଁଟା ହୁଏ, ହେଲା, ଯେଉଁଟାକି ଆମର both house of the parliament, ତା ସହିତ ଆମର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ରହିଲା ଷ୍ଟେଟ୍ ମାନଙ୍କର, ତା ସହିତ ୟୁନିୟନ ଟେରିଟୋରି ମାନଙ୍କର ଯେଉଁ ଡେଲି ଆଉ ପୁଡୁଚେରୀର, ଏମାନେ କ'ଣ କରିବେ? ଆପଏଣ୍ଟମେଣ୍ଟ, ସରି, ଆପଏଣ୍ଟମେଣ୍ଟ କହୁଛି, ଆମର ଇଲେକ୍ଟ ମଧ୍ୟ କରିପାରିବେ। ଆର୍ଟିକଲ 55 ଅଣ୍ଡରରେ ଏଠି ଆମକୁ କହୁଛି, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ, ମାର୍କ କର। ଆଚ୍ଛା, ତାପରକୁ ଯିବା। ସେ କହୁଛି ଆମର ideal of justice of preamble, ହେଲା, ଜଷ୍ଟିସ୍ ଯେଉଁ ରହିଲା ପ୍ରିଆମ୍ବଲର, ଆମେ ଏଠି ବରୋ କରିଛେ କେଉଁ କନଷ୍ଟିଟ୍ୟୁସନ୍ ଆମେ ବେସିକାଲି ବରୋ କରିଛେ? ତାହେଲେ ଆମେ ବରୋ କରିଛେ କେଉଁଠୁ ନା ସୋଭିଏତ ୟୁନିୟନ ବା ୟୁଏସ୍ଏସ୍ଆର୍ରୁ ଆମେ ବେସିକାଲି ବରୋ କରିଛେ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ, ମାର୍କ କର। ତାପରେ ପଚାରିଛି, which constitution influence the independent of the judiciary in India? Judiciary ଯେଉଁ ଆମେ ଇଣ୍ଡିପେଣ୍ଡେଣ୍ଟ ଆମେ ଦେଖିବାକୁ ମିଳୁଛେ, ତାହେଲେ ଏଇଠି କେଉଁଠୁ ଆମେ ବରୋ କରିଛେ ନା ୟୁଏସ୍ କନଷ୍ଟିଟ୍ୟୁସନ୍ରୁ ଆମେ ବେସିକାଲି କ'ଣ କରିଛେ? ବରୋ କରିଛେ, ଯେଉଁଟାକି ବେସିକାଲି ଆମର ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ଲାଇକ୍ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହଉ, ଜୁଡ଼ିସିଆଲ ରିଭ୍ୟୁ ହଉ, ଏସବୁ ମଧ୍ୟ ଆମେ ବରୋ କରିଛେ କାହାଠୁ ନା ୟୁଏସ୍ରୁ ଆମେ ବେସିକାଲି ବରୋ କରିଛେ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ, ଆକୁ ମଧ୍ୟ ମାର୍କ କର। ୟୁଏସ୍ରୁ କ'ଣ କହିଦେଉଛି ଆଉ ଥରେ ଲାଷ୍ଟ ଟାଇମ୍, ଯେମିତି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଲା, ଜୁଡ଼ିସିଆରୀ ଇଣ୍ଡିପେଣ୍ଡେନ୍ସ ରହିଲା, ଜୁଡ଼ିସିଆଲ ରିଭ୍ୟୁ ରହିଲା, ଯେତେ ସବୁ ଇମ୍ପିଚମେଣ୍ଟ ରହିଲା, ବଡ଼ ବଡ଼ ଅଧିକାରୀମାନେ ରହିଲେ, ଯେମିତି Supreme Court, High Court, Vice President, President and so on, ଠିକ୍ ଅଛି। ତାପରେ କହିଲା କନସେପ୍ଟ ଅଫ୍ ପ୍ରେରୋଗେଟିଭ୍ ରିଟ୍ସ ଯେଉଁ ରହିଲା, ବରୋଡ଼ ଆମେ କେଉଁଠୁ କରିଛେ ନା ଆମର ବ୍ରିଟିଶ କନଷ୍ଟିଟ୍ୟୁସନ୍ ବା ୟୁକେରୁ ଆମେ କ'ଣ କରିଛେ? ବରୋ କରିଛେ, ଠିକ୍ ଅଛି। ପ୍ରେରୋଗେଟିଭ୍ ରିଟ୍ସ ମତଲବ ଏଇଆ ଯେ ଯେଉଁଟାକି ଆମର ପର୍ପୋଜ କ'ଣ ଥାଏ, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍କୁ କିଏ ଏନଫୋର୍ସ କରନ୍ତି କିମ୍ବା ପବ୍ଲିକ୍ ଅଥରିଟି କିଏ ଅନଆକାଉଣ୍ଟେବଲ୍ ରୁହନ୍ତି ଏ ଥାଏ। ଯଦି ପଚାରିବ ଟାଇପ୍ସ ଅଫ୍ ରିଟ୍ସ କେତେ ଥାଏ ନା ପାଞ୍ଚ ପ୍ରକାର ରିଟ୍ସ ଦେଖିବାକୁ ମିଳେ। ଗୋଟେ ହେଲା ହେବିୟସ୍ କର୍ପସ୍, ଯେଉଁଟାକି ଡିଟେନସନ୍ ଲିଗାଲିଟି ପର୍ପସ୍ରେ କରାଯାଏ। ତାପରେ ହେଲା ସେର୍ଟିଓରାରି, ଯେଉଁଟାକି ଆମର ଲୋୟର କୋର୍ଟ ଯେଉଁ ରହିଲା ଟ୍ରିବ୍ୟୁନାଲ ଯଦି ସିଏ ହାୟର କୋର୍ଟକୁ ଯାଇପାରିବ। ମାଣ୍ଡାମସ୍ ମତଲବ କି କିଛି ଗୋଟେ ପବ୍ଲିକ୍ ଅଥରିଟି ଡ୍ୟୁଟି ପରଫର୍ମ କରିବା ପାଇଁ ଓବେ ନ କରିବା, ସେଇଟା ମାଣ୍ଡାମସ୍ କହିବା। ପ୍ରୋହିବିସନ୍ କହିବା, ଯେଉଁଟାକି ଲୋୟର କୋର୍ଟ ମାନେ କ'ଣ କରିବ ନା ଏକ୍ସିଡ୍ କରିଦିବ ତା ଜୁରିଡିକ୍ସନ୍ ଟାଇମ୍ଟା, ତ ସେଇଠି ଆମେ ପ୍ରୋହିବିସନ୍ ୟୁଜ୍ କରାଯିବ। ଆଉ କ୍ୱାରେଣ୍ଟୋ ମତଲବ ହେଲା ଯଦି ପର୍ସନ୍ କିଛି ଗୋଟେ ପବ୍ଲିକ୍ ଅଫିସରେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ତାହେଲେ କ୍ୱାରେଣ୍ଟୋ ରହିଲା। ଏସବୁ ଯେଉଁଟାକି ଆମର 32 ଆର୍ଟିକଲ୍ସ ରହିଲା ଆଉ 226 ରହିଲା କେଉଁଠି ନା ହାଇକୋର୍ଟ ରହିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which act provided the framework for the judiciary in the Indian Constitution? ତାହେଲେ ଯେଉଁ ଜୁଡ଼ିସିଆରୀ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତା ଫ୍ରେମୱାର୍କ କିଏ ପ୍ରଦାନ କରେ ବୋଲି ପଚାରିଛି ନା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ ଯେଉଁ 1935, ସେ କ'ଣ କରେ ନା ପ୍ରଦାନ କରିଥାଏ, ଠିକ୍ ଅଛି। ଆଉ ଜୁଡ଼ିସିଆରୀ କ'ଣ ନା ଏଇଟା ଗୋଟେ ଆଡ଼ଜୁଡ଼ିକେଟ୍ କରେ, ଲିଗାଲ ଡିସ୍ପ୍ୟୁଟ୍, ଡିସଏଗ୍ରିମେଣ୍ଟ ରହିଲା, ଏସବୁ କଥା ଫଙ୍କସନ୍ କରେ କିମ୍ବା ଆଡ଼ମିନିଷ୍ଟ୍ରେଟିଭ୍ ଜଷ୍ଟିସ୍ ମଧ୍ୟ ପ୍ରଦାନ କରେ, ଫଣ୍ଡାମେଣ୍ଟାଲ ରାଇଟ୍କୁ ପ୍ରୋଟେକ୍ଟ କରିଥାଏ, କନଷ୍ଟିଟ୍ୟୁସନର ଗାର୍ଡ଼ିଆନ୍ ମଧ୍ୟ କହିପାରିବା, ଠିକ୍ ଅଛି। ଯଦି ପଚାରିବ ଇଣ୍ଡିଆନ୍ ଜୁଡ଼ିସିଆରୀର ଷ୍ଟ୍ରକ୍ଚର ଯଦି ପଚାରିବ, ସୁପ୍ରିମକୋର୍ଟ ହେଇଗଲା, ହାଇକୋର୍ଟ ଆଉ କିଛି ସବର୍ଡ଼ିନେଟ୍ କହିଲା, ଯେମିତି ଡିଷ୍ଟ୍ରିକ୍ଟ କୋର୍ଟ ରହିଲା, ହେଲା, ଏସବୁ ଲୋକାଲ ଲେବୁଲରେ ଏସବୁ ହ୍ୟାଣ୍ଡେଲ୍ ମଧ୍ୟ କରିଥାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। The legislative procedure in Indian Parliament was influenced by which constitution? ଯେଉଁ ଲେଜିସ୍ଲେଟିଭ୍ ଯେଉଁ ପ୍ରୋସିଜିଅର କଥା କହିଲା ପାର୍ଲାମେଣ୍ଟରେ, ଏଟାକୁ ଇନଫ୍ଲୁଏନ୍ସ କେଉଁ କନଷ୍ଟିଟ୍ୟୁସନ୍ କରିଥାଏ ନା ବ୍ରିଟିଶ କନଷ୍ଟିଟ୍ୟୁସନ୍ କରିଥାଏ, ଠିକ୍ ଅଛି। ଏଇଟା କହିସାରିଲେଣି ବହୁତ ବାର। ରିମୁଭାଲ ଅଫ୍ ସୁପ୍ରିମକୋର୍ଟ ଜଜେସ୍, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଆମେ କେଉଁଠୁ ବରୋ କରିଛେ? ଯେତେ ମୁଁ କହିଲି, ଯେତେ ସବୁ ବଡ଼ ବଡ଼ିଆଙ୍କର ଇମ୍ପିଚମେଣ୍ଟ ହଉ, ଏସବୁ ଆମେ ବରୋ କରିଛେ ୟୁଏସ୍ରୁ, ଠିକ୍ ଅଛି। ଆମେ ସୁପ୍ରିମକୋର୍ଟ ଜଜ୍ ଯଦି ମନେକର କିଛି ରିମୁଭ୍ କରିବାକୁ ଚାହୁଁଛନ୍ତି ପ୍ରେସିଡେଣ୍ଟ, ହେଲା, ତାହେଲେ ଗୋଟେ ପାର୍ଲାମେଣ୍ଟରେ ଗୋଟେ ଆଡ୍ରେସ୍ ହେବ, ଟୁ ଥାର୍ଡ଼ର ଗୋଟେ ମେଜରିଟି ପାସ୍ କରାଯିବ, ହେଲା। ଯଦି ସେ କେଉଁ ଗ୍ରାଉଣ୍ଡରୁ ହେଇଥିବ, ଆଇଦର ମିସବିହେଭିୟର ହଉ କିମ୍ବା ଇନକାପାସିଟି ଅଣ୍ଡରରେ ହଉ, ଠିକ୍ ଅଛି। ଆଉ ତା ସହିତ ଗୋଟେ ପାର୍ଲାମେଣ୍ଟାରୀ ପ୍ରୋସେସ୍ ରହିବ, ସ୍ପେଶାଲ ମେଜରିଟି ପାସ୍ ହେବ, ହେଲା, ଏ ବହୁତ ସାରା ଯାତ୍ରା ହେଇକି ଏସବୁ ପାସ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ରହିଲା କନକରେଣ୍ଟ ଲିଷ୍ଟ ରହିଲା, ଯେଉଁ ଆମେ କେଉଁଠୁ ବରୋ କରିଛେ? ତାହେଲେ ଆମେ ଆମର ଯେଉଁ ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନ୍ ରହିଲା, ସେଇଠୁ ଆମେ ବରୋ କରିଛେ କନକରେଣ୍ଟ ଲିଷ୍ଟକୁ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। କନକରେଣ୍ଟ ଲିଷ୍ଟ ରହିଲା ଗୋଟେ ସେଭେନ୍ଥ ସ୍କେଡ୍ୟୁଲରେ ମେନସନ୍ ଅଛି। କେଉଁ ସ୍କେଡ୍ୟୁଲ? ସେଭେନ୍ଥ ସ୍କେଡ୍ୟୁଲରେ, ଯେଉଁଥିରେ କି ବୋଥ୍ ୟୁନିୟନ ଆଉ ଆମର ଯେଉଁ ରହିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଟୋଟାଲ 52ଟା ଆଇଟମ୍ ଉପରେ କ'ଣ କରିଛନ୍ତି ନା କିଛି ଡାଇଭରସିଟି ଉପରେ ଆମର କନକରେଣ୍ଟ ଲିଷ୍ଟ ବସେଇଛନ୍ତି, ହେଲା। ଯେଉଁଟାକି ଏସବୁ କାହିଁକି ହେଇଥାଏ ନା ବେସିକାଲି ଲେଜିସ୍ଲେଟିଭ୍ ପାୱାର ଗୁଡ଼ାକ ସେୟାର ହେଇଥାଏ କନକରେଣ୍ଟ ଲିଷ୍ଟରେ, ହେଲା। ରିଜିଡିଟିକୁ ଆମେ ଫଲୋ କରିଥାଉ। ଆମ ଯେଉଁ 42nd ଯେଉଁ ଆମେଣ୍ଡମେଣ୍ଟ ଲାଗୁ ହେଇଥିଲା, ତ ସେଇଠି ଆମେ ଷ୍ଟେଟ୍ରେ ଏଇଟା ଲାଗୁ ହେଇଥିଲା କନକରେଣ୍ଟ ଲିଷ୍ଟ, ଯେଉଁଟାକି 1976 ମସିହାରେ, ଠିକ୍ ଅଛି। ନେକ୍ସଟ କଥା ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି ତ ଆପଏଣ୍ଟମେଣ୍ଟ ଅଫ୍ ଷ୍ଟେଟ୍ ଗଭର୍ଣ୍ଣର, ହେଲା, ଷ୍ଟେଟ୍ ଗଭର୍ଣ୍ଣର ମାନଙ୍କର ଆପଏଣ୍ଟମେଣ୍ଟ କଥା ଏଇଟା କିଏ ବୁଝନ୍ତି ବା କେଉଁଠୁ ବରୋ କରାହେଇଛି ନା କାନାଡ଼ିଆ କନଷ୍ଟିଟ୍ୟୁସନ୍ ଆମେ ବରୋ କରିଛେ, ଠିକ୍ ଅଛି। ଆଉ ଏଟାକୁ କିଏ ଆପଏଣ୍ଟମେଣ୍ଟ ଦେଇଥାନ୍ତି? ପ୍ରେସିଡେଣ୍ଟ ହିଁ। 5 ବର୍ଷ ଟର୍ମ ଥାଏ। ଇଭେନ୍ ସେ ଚାହିଁଲେ ମଧ୍ୟ ବାହାର ବି ମଧ୍ୟ କରିପାରନ୍ତି, ହେଲା, ରିମୁଭ୍ ମଧ୍ୟ କରିପାରନ୍ତି ଯେତେବେଳେ ଟାଇମ୍ ପୂର୍ବରୁ, ଯେଉଁଟାକି ଆମର 155 ଏଠି କହୁଛି ଗୋଟେ କନଷ୍ଟିଟ୍ୟୁସନରେ ଗଭର୍ଣ୍ଣର ରହିବା କଥା ଗୋଟେ ଷ୍ଟେଟ୍ରେ। 156ରେ କଥା କୁହାହେଉଛି ଆମର ଗଭର୍ଣ୍ଣର ଟର୍ମ ରିମୁଭାଲ କଥା କୁହାହେଉଛି, ଆଉ 166ରେ ଏକ୍ଜିକ୍ୟୁଟିଭ୍ ଆକ୍ସନ୍ ଯେତିକି ରହିଲା ଗଭର୍ଣ୍ଣର ମାନଙ୍କର, ତାଙ୍କ କଥା ସେଠି କୁହାହେଉଛି, ଠିକ୍ ଅଛି। ତାପରେ ଯିବା, କେଉଁ constitution inspired the ideal of liberty, equality and fraternity, ହେଲା, ପ୍ରିଆମ୍ବଲରେ। ତାହେଲେ ଆମେ କେଉଁ କନଷ୍ଟିଟ୍ୟୁସନରେ ବରୋ କରିଛେ? ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି ଆମେ ଫ୍ରେଞ୍ଚ କନଷ୍ଟିଟ୍ୟୁସନରୁ କ'ଣ କରିଛେ ନା ଆମେ ବରୋ କରିଛେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ, ଏଟାକୁ ଫ୍ରେଞ୍ଚ ଆମର ବରୋ କରିଛେ, ହେଲା, ରେକର୍ଡ କରାହେଇଛି। ଆଚ୍ଛା, ଏଇଟା ମତଲବ କ'ଣ? ଯେମିତିକି ଆମର ଲିବର୍ଟି ମତଲବ ହେଲା ଲାଇକ୍ ଫ୍ରିଡ଼ମ୍ ରହିଲା, ଏନି ଆକ୍ଟିଭିଟି ଯେଉଁ ରହିଲା ଇଣ୍ଡିଆନ୍ ନ୍ୟାସନାଲ୍ ମାନେ ଏଠି ଆମକୁ ମୁକ୍ତ ଭାବରେ ବିଚରଣ କରିବା ପାଇଁ ସୁବିଧା ମିଳିବ। ଇକ୍ୱାଲିଟି ମାନେ କ'ଣ? ସବୁ ପ୍ରକାର ପ୍ରିଭିଲେଜେସ୍ ରହିଲା ଇଣ୍ଡିଭିଜୁଆଲ, ଆମେ ପ୍ରପର ଆଡିକ୍ୱେଟ୍ ଅପରଚ୍ୟୁନିଟି ଆମକୁ ମିଳିବ।
ଫ୍ରାଟର୍ନିଟି ମତଲବ କ'ଣ? ବ୍ରଦରହୁଡ଼ କିମ୍ବା ଆମକୁ ବେସିକାଲି ସମସ୍ତ ସେନ୍ସରେ ଆମକୁ ଇକ୍ୱାଲ୍ ଟ୍ରିଟ୍ କରାଯିବ, ଠିକ୍ ଅଛି। ଏ ସବୁ ଗୁଡ଼ାକ ଫ୍ୟାସିଲିଟି ମଧ୍ୟ ଦେଖିବାକୁ ମିଳିବ। ତାପରେ କହୁଛି ଏମର୍ଜେନ୍ସି ପ୍ରୋଭିଜନ୍ ଯେଉଁ ରହିଲା, ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମେ କେଉଁଠୁ ବରୋ କରିଛେ ବୋଲି ପଚାରିଛି ନା ଆମର ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ 1935ରେ ଆମେ କ'ଣ କରିଛେ? ବରୋ କରିଛେ, ଠିକ୍ ଅଛି। ଆଚ୍ଛା, ଯଦି ରହିଲା ଆମର କନଷ୍ଟିଟ୍ୟୁସନ୍ ଯେଉଁ ଏମର୍ଜେନ୍ସି ପ୍ରୋଭିଜନ୍ କଥା କହିବା, ତିନିଟା ପ୍ରୋଭିଜନ୍ ଅଛି, 352, 356 ଆଉ 360। ମୁଁ ଏସବୁ କଥା ବି ମଧ୍ୟ କହିସାରିଛି ଅଲରେଡ଼ି ଡିଟେଲ୍ସ ଆବାଉଟ୍ରେ, ଆଉ ଯିବାନି, ନେକ୍ସଟକୁ ଯିବା। ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ 40ଟା କ୍ୱେଶ୍ଚିନ୍ ଏ ସ୍ଲଟ୍ରେ ଆମେ ଦେଖିବା। ନେକ୍ସଟ ଆଉ ସ୍ଲଟ୍ରେ ଆଉ 40ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ୱିଥ୍ ଏଲାବୋରେଟଲି। ତାପରେ ପଚାରିଛି, ଯେଉଁ ପୋଷ୍ଟ ରହିଲା ଭାଇସ୍ ପ୍ରେସିଡେଣ୍ଟ ଇଣ୍ଡିଆର, ଆମେ କେଉଁ କନଷ୍ଟିଟ୍ୟୁସନ୍ ବରୋ କରିଛେ? ତାହେଲେ ଆମେ ୟୁଏସ୍ କନଷ୍ଟିଟ୍ୟୁସନ୍ ଆମେ କ'ଣ କରିଛେ? ଏଟାକୁ ଆମେ ବେସିକାଲି ବରୋ କରିଛେ, ଠିକ୍ ଅଛି। ଏଇଟା ଗୋଟେ ସେକେଣ୍ଡ ହାଇଏଷ୍ଟ କନଷ୍ଟିଟ୍ୟୁସନ୍ ଅଫିସ୍ ବୋଲି କହିପାରିବା। କାହା ପରେ ପରେ ନା ପ୍ରେସିଡେଣ୍ଟଙ୍କ ପରେ ପରେ, ଯିଏକି ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ନା ଭାଇସ୍ ପ୍ରେସିଡେଣ୍ଟ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ, ବହୁତ ବାର ପରୀକ୍ଷାରେ ମଧ୍ୟ ଦେଖିବାକୁ ମିଳୁଛି। ଯେମିତି ଆମର ଯଦି ରହିଲା ସେ 5 ବର୍ଷ ଟର୍ମ ଅଫିସ୍ ହେଇଥିବ, ଯେତେବେଳେ ସେ ରିଜାଇନ୍ କରିଥିବେ କିମ୍ବା ଡେଥ୍ ହେଇଯିବ, ରିମୁଭ୍ ହେଇଯିବ, ଏସବୁ ମଧ୍ୟ ଅଫିସ୍ ଭାଇସ୍ ପ୍ରେସିଡେଣ୍ଟ ଭ୍ୟାକାଣ୍ଟ ହେଇପାରେ, ହେଲା। ଆଚ୍ଛା, ଯଦି ଆମେ କେତେରୁ କେତେ ଯାଏଁ ଆର୍ଟିକଲ କହୁଛି ନା 63ରୁ 71 ଯାଏଁ କହୁଛେ। ଆମେ ଡିଟେଲ୍ସ ଦେଖି ହେବନି, ଖାଲି 63 କହୁଛି ଆମର ଭାଇସ୍ ପ୍ରେସିଡେଣ୍ଟ ଇଣ୍ଡିଆରେ ରହିବା ଦରକାର। 64ରେ ଏକ୍ସ ଅଫିସ୍ ଚେୟାରମ୍ୟାନ୍ କଥା କହୁଛି। 65ରେ ଆମର ଯଦି ସବୁ ଡିସଚାର୍ଜ ଫଙ୍କସନ୍ ପ୍ରେସିଡେଣ୍ଟ କଥା ଏସବୁ ଡିସ୍କସନ୍ କରୁଛି। ଆଉ ଲାଷ୍ଟ ୱାନ୍ରେ 71 କଥା କୁହାଯାଉଛି, ଯେଉଁଟାକି ଆମର ଇଲେକ୍ସନ୍ କଥା କୁହାହେଉଛି, ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ କଥା କୁହାହେଉଛି। ଇଏ ଇମ୍ପୋର୍ଟାଣ୍ଟ 40ଟା କ୍ୱେଶ୍ଚନ୍। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ ଏଇ କ୍ଲାସ୍, ଇମ୍ପୋର୍ଟାଣ୍ଟ ରହିବ ମଧ୍ୟ ଆର୍ ଆଇ ଅମିନ ପରୀକ୍ଷା ପାଇଁ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।